କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ରୁତୁଙ୍ଗିଆ ଗ୍ରାମ ପଞ୍ଚାୟତର ସେଣ୍ଟ ଜାଭିଆ ସ୍କୁଲରେ ସପ୍ତମ ଶ୍ରେଣୀରେ ପଢ଼ୁଥିବା ଦୁଇ ଜଣ ଛାତ୍ର ଆଜି ସକାଳେ ସ୍କୁଲ ସମୟରେ ଖେଳୁଥିବା ବେଳେ ଏକ ବିସ୍ଫୋରଣ ଘଟି ତିନି ଜଣ ଆହତ, ଦୁଇ ଜଣ ଗୁରୁତର ଆହତ। ଜଣକୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ଅନ୍ୟ ଗୁରୁତର ଜଣଙ୍କୁ ଆହତଙ୍କୁ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲରେ ପଠାଇଥିବା ଉପଖଣ୍ଡ ମେଡ଼ିକାଲ ଅଧିକାରୀ ଶ୍ରୀ ଶ୍ରବଣ ସାହୁ ସୂଚନା ଦେଇଛନ୍ତି। ଅଧିକ ଗୁରୁତର ଛାତ୍ରଙ୍କ ନାମ ଯଶସନ ନାୟକ, ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଥିବା ଛାତ୍ରଙ୍କ ନାମ ନିହଲ ନାୟକ ବୋଲି ଜଣାପଡ଼ିଛି। ଏହିପରି ଅଭାବନୀୟ ଘଟଣାକୁ ନେଇ ସ୍କୁଲ ଶିକ୍ଷକ ଜଣକ ଯାହା କହୁଛନ୍ତି, ସେଥିରେ କିଛି ସତ୍ୟତା ନଥିବା ବେଳେ ଛାତ୍ରମାନେ ସ୍କୁଲ ପରିସରକୁ ନିଜ ପକେଟ୍ ଭିତରେ ବିସ୍ଫୋରଣ ସାମଗ୍ରୀ ଆଣିଥିଲେ କେଉଁଠାରୁ, ତାହା ତଦନ୍ତ ସାପେକ୍ଷ। ଘଟଣାସ୍ଥଳରେ ବାଲିଗୁଡ଼ା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା
SDMO, superintendent, ବାଲିଗୁଡ଼ା ହସ୍ପିଟାଲ। ଆଜି ଆରାଉଣ୍ଡ 12ଟାରୁ 1, ଆରାଉଣ୍ଡ 1 ଓ କ୍ଲକ୍, ତିନିଟା ଛୁଆ ଇଞ୍ଜର୍ଡ ହେଇକି ଆସିଥିଲେ ପାଖ ଗୋଟେ ସ୍କୁଲରୁ। ଆମେ ତାକୁ ଟ୍ରିଟମେଣ୍ଟ କଲୁ। ଗୋଟେ ପିଲାର ହାତର ପାପୁଲି ଆଉ ଜଙ୍ଘରେ ମାଡ଼ ହେଇଥିଲା, ଆଉ ଜଣଙ୍କର ଛାତିରେ ମାଡ଼ ହେଇଥିଲା। ଫାର୍ଷ୍ଟ ପିଲାଟା ଯେଉଁ ହାତରେ ମାଡ଼ ହେଇଥିଲା, ତାକୁ ଆମେ ଟ୍ରିଟମେଣ୍ଟ କରି ଇମିଡ଼ିଏଟଲି ତାକୁ ଆମେ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ସିଫ୍ଟ କଲୁ। ଆଉ ସେକେଣ୍ଡ ପିଲା ଯାହାର ଛାତିରେ ମାଡ଼ ହେଇଥିଲା, ତାକୁ ଆମେ ଫୁଲବାଣୀ ସିଫ୍ଟ କଲୁ। ଥାର୍ଡ ପିଲାଟା ମାଇନର ଥିଲା, ତାକୁ ପ୍ରାଇମେରୀ ଟ୍ରିଟମେଣ୍ଟ କରି ତାକୁ ସେ ସ୍କୁଲ ତାଙ୍କ ଟିଚର ସେମାନଙ୍କୁ ନେଇଗଲେ।
ସାର୍, ବର୍ତ୍ତମାନ ଯୋଉ ଦୁଇ ଛାତ୍ର ରେଫର ହେଇଛନ୍ତି, ତାଙ୍କର କଣ୍ଡିସନ କେମିତି?
ସେମାନେ ଗଲାବେଳକୁ ତାଙ୍କ କଣ୍ଡିସନ ଷ୍ଟେବଲ ଥିଲା। ଆଉ ତାପରେ ଆମର କିଛି ଖବର ନାହିଁ, ବୋଧେ ପହଞ୍ଚି ଯାଇଥିବେ ସେମାନେ ହାୟର ଇନଷ୍ଟିଟ୍ୟୁସନ।
ସାର୍, ସେମିତି କିଛି ସଙ୍କଟାପନ୍ନ ଅଛି କି ଅବସ୍ଥା?
ନାଇଁ, ସେମିତି ଗଲାବେଳକୁ ସେମିତି କିଛି ସଙ୍କଟାପନ୍ନ ନଥିଲା। ଆମେ ତାକୁ ପ୍ରପର ଫାର୍ଷ୍ଟ ଏଡ୍ ଦେଇକି ପଠେଇ ଦେଇଥିଲୁ।
ସାର୍, ସେମାନେ ବି ସୁସ୍ଥ ହେବେ ନା? ସେମାନେ ବି ସୁସ୍ଥ ହେବେ କି ସେଇ କଣ୍ଡିସନରେ?
ସେମାନେ ହଁ, definitely ସୁସ୍ଥ ହେବେ, ହଁ।
ସୁସ୍ଥ ହେବେ କି କଣ୍ଡିସନ? ସାର୍।
ଦେଖିବାକୁ ମିଳିଛି। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।